ଶେହନାଜଙ୍କ ପ୍ରେମରେ ଉବୁଟୁବୁ ରାଘବ। ଗହଳି ଭିତରେ ସମ୍ଭାଳିଲେ ଅଭିନେତା। କୋଳରେ ବସାଇବାର ଭିଡିଓ ଭାଇରାଲ। ବଲିଉଡରେ ଆଉ ଏକ ନୂଆ ଯୋଡ଼ିକୁ ନେଇ ଖୁବ୍ ଚର୍ଚ୍ଚା। ଲାଇମଲାଇଟ୍ରେ ଅଭିନେତା ରାଘବ ଜୁୟାଲ, ଅଭିନେତ୍ରୀ ଶେହନାଜ ଗିଲ୍ଙ୍କ ପ୍ରେମ ସମ୍ପର୍କ। କିଛି ବର୍ଷ ହେବ ଦୁହିଁଙ୍କ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିବା ବେଳେ ଏବେ ଦୁହିଁଙ୍କ ଭିଡିଓ ଖୁବ୍ ଭାଇରାଲ ହୋଇଛି। ରାଘବଙ୍କ ଜନ୍ମଦିନ ପାର୍ଟିରେ ଏମିତି କିଛି ଦେଖିବାକୁ ମିଳିଛି, ଯାହା ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ହାତ ଧରି ଚାଲିବା, କାର୍ ଭିତରେ ଏକାଠି ବସିବା, ଶେହନାଜଙ୍କୁ ଉଠାଇ ରାଘବ କୋଳରେ ବସାଇବାର ଦୃଶ୍ୟ ଏବେ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଦୁହେଁ କେବଳ ବନ୍ଧୁ ନୁହନ୍ତି ବୋଲି ଲୋକେ କହିବା ବି ଆରମ୍ଭ କଲେଣି। ଭିଡିଓରେ ଦେଖାଯାଉଛି ଯେ ଶେହନାଜ ଏବଂ ରାଘବ ଏକାଠି ପାର୍ଟିରୁ ବାହାରୁଛନ୍ତି। ସେମାନଙ୍କ ସହିତ ଅଛନ୍ତି ଶାହରୁଖ ଖାନଙ୍କ ପୁଅ ଆରିୟନ ଖାନ। ରାଘବ ଶେହନାଜଙ୍କ ହାତ ଧରି ତାଙ୍କୁ ତୁରନ୍ତ କାର୍ ପର୍ଯ୍ୟନ୍ତ ନେଉଛନ୍ତି। ପରେ ଦୁହେଁ ଗୋଟାଏ କାର୍ରେ ବସୁଥିବାର ଦେଖିବାକୁ ମିଳୁଛି। ହେଲେ ସମସ୍ତଙ୍କ ନଜର ସେତେବେଳେ ଅଟକି ଯାଉଛି, ଯେତେବେଳେ ରାଘବ ଶେହନାଜଙ୍କୁ ଉଠାଇ ତାଙ୍କ କୋଳରେ ବସାଉଛନ୍ତି। ଏହି ସମୟର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଥିବା ବେଳେ ଅନେକ ଲୋକ ଏହାକୁ ପସନ୍ଦ କରୁଥିବାର ଦେଖାଯାଉଛି। ତେବେ ରାଘବଙ୍କ ଜନ୍ମଦିନ ଥିବାରୁ ଅନେକ ସେଲିବ୍ରିଟି ପାର୍ଟିକୁ ଆସିଥିଲେ। ପାର୍ଟି ସାରି ବାହାରିବା ପରେ ଏକାଧିକ ମିଡିଆ ଫଟୋଗ୍ରାଫର ରାଘବ ଏବଂ ଶେହନାଜଙ୍କୁ ଘେରିଯିବାରୁ ରାଗି ଯାଇଥିଲେ ଅଭିନେତା। ଭିଡ଼ ଭିତରୁ ବାହାରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଏମିତିକି କାରର କବାଟ ଖୋଲିବା ପାଇଁ ମଧ୍ୟ ଅନେକ କସରତ କରିବାକୁ ପଡ଼ିଥିଲା। ଶେଷରେ ଭିଡ଼ ଦେଖି ରାଘବ ଗାଡ଼ିରେ ବସିବା ସହିତ ତରତର ହୋଇ ଶେହନାଜଙ୍କୁ ଟାଣି ନେଇ ନିଜ କୋଳରେ ବସାଇ ଦେଇଥିଲେ। ଆଉ ଭିଡ଼ରୁ ବାହାରିବା ପାଇଁ ସେ ଏଭଳି କରିଥିବାର ଜଣାପଡ଼ିଛି। କିସି କା ଭାଇ କିସି କା ଜାନ୍ ଫିଲ୍ମରେ କାମ କରିବା ପରଠାରୁ ରାଘବ ଏବଂ ଶେହନାଜଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହୋଇଆସୁଛି। ତେବେ ଏପର୍ଯ୍ୟନ୍ତ ଦୁହେଁ ସାର୍ବଜନୀନ ଭାବେ ନିଜ ସମ୍ପର୍କକୁ ସ୍ୱୀକାର କରିନାହାନ୍ତି। ଯଦି ଦେଖିବା, ବିଗ୍ ବସ୍ରେ ପ୍ରତିଯୋଗୀ ହୋଇ ଆସି ଲୋକପ୍ରିୟ ହୋଇଥିଲେ ପଞ୍ଜାବୀ ଗାୟିକା ତଥା ଅଭିନେତ୍ରୀ ଶେହନାଜ ଗିଲ୍। ଆଉ ଏହି ସମୟରେ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଶୋ ସରିବାର ପ୍ରାୟ ବର୍ଷକ ଭିତରେ ସିଦ୍ଧାର୍ଥଙ୍କ ଦେହାନ୍ତ ହେବାରୁ ଏକା ପଡ଼ିଯାଇଥିଲେ ଶେହନାଜ। ହେଲେ ଏବେ ଲାଗୁଛି ତାଙ୍କ ଜୀବନକୁ ପୁଣିଥରେ ଭଲ ପାଇବା ଫେରିଛି। ରାଘବଙ୍କ ଭିତରେ ସେ ନୂଆ ସାଥୀ ଖୋଜି ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।